ବିପନ୍ନତାର ଚିହ୍ନ ସଦୃଶ ଏ ଯେଉଁ ନଡ଼ା ପାଳ ଖାଇବାର ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ଗୋଟେ ମଣିଷ ଅଭାବରେ ପଡ଼ିଲେ ଘାସ ଗୋଟା ଖାଏ।
ଆହେ ସରକାର ଘେନ ନମସ୍କାର, ଦିଅ ହେ ଆମକୁ ଆମ ଅଧିକାର। ଗାଁ ସାଥୀ ଭାଇ।
ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଫଟୋ ରଖା ହେଇଛି। ପୂର୍ଣ୍ଣ କୁମ୍ଭ ଅଛି। ସେପାଖେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋ ବି ରଖା ହେଇଛି।
एवेन घटवतां सिंह शिरोद्भवं हस्ते अक्षतं गृहीत्वा तारिणी।
ସରସା ମନ୍ତ୍ର ପାଠ ଚାଲିଛି, ମା ତାରିଣୀଙ୍କ ବନ୍ଦନା ବି ହଉଛି, ବଢ଼ିଆ। ଇଏ କ'ଣ? ନନାମାନେ ପାଟିରେ ନଡ଼ା କାମୁଡ଼ିଛନ୍ତି।
ଆମ ଦାବି ମାନି ନିଅ, ମାସିକ ପ୍ରୋତ୍ସାହନ ଆମ ମୁଖ୍ୟମନ୍ତ୍ରୀ ଓଡ଼ିଶା ମାନି ନିଅ।
ନଡ଼ା କାମୁଡ଼ିକି ନାରାବାଜି କରୁଛନ୍ତି। ଆହା ହା ହା।
ଆମ ଦାବି ମାନି ନିଅ, ଆମ ଦାବି ନ୍ୟାଯ୍ୟ ଦାବି ପ୍ରଶାସନ ତୁମେ ମାନି ନିଅ।
ଆମର ଦାବି ମାନି ନିଅ, ମୁଣ୍ଡିଆ ବି ମାରିଲି।
ଆମ ଦାବି ନ୍ୟାଯ୍ୟ ଦାବି ପ୍ରଶାସନ ତୁମେ ମାନି ନିଅ।
ମଣି, ଇଏ କୋଉ ପୂଜା କି ମାଲିକ? ଇଏ ହେଲା ଅଭିନବ ପ୍ରତିବାଦ ପୂଜା। ମାନେ କ'ଣ ଗୋଟେ ଅଲଗା ପ୍ରକାର କଲେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିହବ, ମିଡ଼ିଆ ସୋସିଆଲ ମିଡ଼ିଆରେ ବି ଘାଇଁ ଘାଇଁ ବୁଲିବ। ହଁ।
ସମସ୍ତ ଗଣମାଧ୍ୟମ ସ୍ୱାଗତମ, ସମସ୍ତ ଗଣମାଧ୍ୟମକୁ ଆଜିର କାର୍ଯ୍ୟକ୍ରମକୁ welcome.
ମଣି, ଦେଖୁଛଟି ନନା ସମସ୍ତ ଗଣମାଧ୍ୟମକୁ କେମିତି ସ୍ୱାଗତ କରୁଛନ୍ତି? ବାহ! ତାପରେ ପାଟିରେ ନଡ଼ା ପୂରେଇକି ସ୍ଲୋଗାନ ଦଉଛନ୍ତି। ଓହୋ।
ଗାଁ ସାଥୀ ସଂଘ ସ୍ୱାଗତମ, ସମସ୍ତ ଗାଁ ସାଥୀ ମେଟ୍ welcome.
Company ରାଜଧାନୀ ଲୋୟର ପିଏମଜିରେ ଗାଁ ସାଥୀମାନେ ଏଇ ରକମର ପ୍ରଦର୍ଶନ କରୁଛନ୍ତି। ହଁ, ଆଉ ତେମେ ତ ଜାଣିଥବ, ବିଧାନସଭା ଚାଲିଥିବା ବେଳେ ଏଇ ରକମର ବିରୋଧ, ପ୍ରତିବାଦ, ବିକ୍ଷୋଭ ଜୋରଦାର ହୁଏ। ଏଠି ସେଇଆ ହଉଛି। ହଉ ହେଇ ଟିକେ ଶୁଣିଦେବା ଗାଁ ସାଥୀ ସଂଘର ନେତା କ'ଣ ଦାବି କରୁଛନ୍ତି।
ଦୀର୍ଘ ପାଖାପାଖି 2 ବର୍ଷ ପରେ 21 ମସିହାର ଯେଉଁ ମାସିକ ପ୍ରୋତ୍ସାହନ 8,000 ଉର୍ଦ୍ଧ୍ୱ ଦେବା ପାଇଁ ମାନନୀୟ ପ୍ରତାପ ଜେନା ମହୋଦୟ, ତତ୍କାଳୀନ ସଚିବ ପଞ୍ଚାୟତରାଜ ଅଶୋକ ମୀନା ସାର୍ ଆଉ ଅରିନ୍ଦମ ଡାକୁଆ ସାର୍ କଥା ଦେଇଥିଲେ। ଏତେ ପର୍ଯ୍ୟନ୍ତ ତାହା ପୂରଣ ହେଲା ନାହିଁ। ଅପରନ୍ତୁ ତଳ ସ୍ତରରେ ଗାଁ ସାଥୀ ତାଙ୍କର ନ୍ୟାୟରୁ ବଞ୍ଚିତ ହେଉଛନ୍ତି। ପଞ୍ଚାୟତ ସ୍ତରରେ ସମସ୍ତ ସରକାରୀ ଚିଠିକୁ ବେଖାତିର କରାଯାଉଛି। ଏଇଭଳି ପରିସ୍ଥିତିରେ ବିଧାନସଭାର ଏହି ପରିସର ଏ ସମୟ ଅବଧି ଭିତରେ ଆଜି ଆମେ ପ୍ରଥମେ କର୍ମକର୍ତ୍ତାମାନେ ଧାରଣା ଦେଇଛୁ।
ମଣି, ବୁଝିଲଟି, ମାସିକ ପ୍ରୋତ୍ସାହନ ରାଶି 8,000 ଟଙ୍କା ପାଇଁ ଏଇଠି ଚାଲିଛି ନଡ଼ା କାମୁଡ଼ା। ମାଲିକ, ଦେଖୁଛଟି, ଇଏ ଟଙ୍କା ପାଇଁ ଗାଈ ଗୋରୁଙ୍କ ଖାଦ୍ୟ ବି ତୁଣ୍ଡରେ ନେଇ ଗୋଟେ ପ୍ରତିବାଦ କରୁଛନ୍ତି। ଆହ, କି ମୁଣ୍ଡ!
ଆଜି ଆଲୋଚନା କରିବୁ, ଯଦି ଅବିଳମ୍ବେ ପୂରଣ ନ କରନ୍ତି ତାହେଲେ 30 ତାରିଖ, ସେଇ ସେପ୍ଟେମ୍ବର 30ରେ ଏଇ ଭୁବନେଶ୍ୱର ରାଜରାସ୍ତାରେ କମ୍ ସେ କମ୍ 40,000ରୁ ଉର୍ଦ୍ଧ୍ୱ ଗାଁ ସାଥୀ ମେଟ୍ ଏବଂ ତା ପରିବାର ଟିକେ
ନିଅ ହେ, ନନାଙ୍କ ବାଇଟି ସରିନି, ସେ ପାଖକୁ ପୂଜା ପାଠ ସାଉଣ୍ଡ ବଢ଼େଇ ଦେଲେଣି। ଆଉ କୋଉଠି ଶୁଭିବ? ସେଇ ଲାଗି ନନା ହାତ ହଲେଇକି ମନା କଲେଣି।
ଟିକେ।
ହଁ, କି କଥା, ଆଗ ବାଇଟି ସରୁ, ତାପରେ ଗୋଟେ ପୂଜା ପାଠ ହବ।
ବିପନ୍ନତାର ଚିହ୍ନ ସଦୃଶ ଏ ଯେଉଁ ନଡ଼ା ପାଳ ଖାଇବାର ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ଗୋଟେ ମଣିଷ ଅଭାବରେ ପଡ଼ିଲେ ଘାସ ଗୋଟା ଖାଏ।
ହଁ, ନନା କହିଲି, ଅଭାବରେ ପଡ଼ିଲେ ମଣିଷ ଘାସ କୁଟା ଖାଇବ। ଓହୋ ହୋ, ଗାଈ ଜିନିଷ ସେଇଥିପାଇଁ ନନା ଖାଉଛନ୍ତି। ହଉ, ଏମାନଙ୍କ ଅଭାବ ଦୂର ହଉ। ହେ ସରକାର, ୟାଙ୍କ ଦାବି ପ୍ରତି ହଉ ଟିକେ ବିଚାର।
ଆହେ ସରକାର ଘେନ ନମସ୍କାର, ଦିଅ ହେ ଆମକୁ ଆମ ଅଧିକାର। ଗାଁ ସାଥୀ ଭାଇ ଭଉଣୀ ଆଜି, ଗାଁ ସାଥୀ ଭାଇ ଭଉଣୀ ଆଜି ଆସିଛୁ ଆମେ ଭୁବନେଶ୍ୱର। ପ୍ରିୟ ଓଡ଼ିଶା ସରକାର, ଶୁଣ ଥରେ ଗୁହାରି ଆମର। ପ୍ରିୟ